ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସବକୁ। Welcome କରୁଛେ ମୁଇଁ ପ୍ରଜ୍ଞା, ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଶା କରୁଛେ ସମସ୍ତେ ବହୁତ ହି ଭଲ ଥିବେ। ଫିର୍ ଆସିଗଲି ଆଉ ଗୋଟେ ନୂଆ ଜିନିଷଟେ ନେଇକରି। ଆଉ ଆଜି ଆମେ ବନାମା କଇଥ ଚଟଣି, ମାନେ କଇଥ ଫଳ ଯେନ୍ତା କହେସନ୍ ଉଡ୍ ଆପେଲ୍, ତା ଚଟଣି ବନାମା। ତ ଠିକ୍ ଅଛି, ଆଗ୍କେ ମୁଇଁ ଦେଖଉଛେ ଆପଣମାନକେ ବ୍ଲଗ୍। ଆଉ ଇଟା ସକାଲେ ସବୁ ଆଗ୍ଲି ଦିନୁ ସନ୍ଧ୍ୟାରେ ମାର୍କେଟିଂ କରାହେଇଥିଲା କାଣା କାଣା, ତ ସବୁ ସାମାନ ମାନେ ହେନ୍ତା ସନ୍ଧ୍ୟାରେ ତ ସତ୍ କହେବାର୍ ଗଲେ ବହୁତ ଅଲସୁଆ ଲାଗୁଥିସି ଟିକେ। ତ ଏଇଟା ସବୁ ଥିଲା ନ, ନି ରଖିଥିଲି ନ, ଏବେ ରଖି ରୁଖା ଦଉଛେ। ଆମର୍ ଇନ ପାଖେ ହିଁ ମାର୍କେଟ ଅଛେ, ମାନେ ବହୁତ ପାଖେ ହିଁ, ତ ସବୁବେଲେ ଆନା ଜାନା ହଉଥିସି। ତ କାଣା ନା ତ ଯେତେବେଲେ ଗଲେ ମାନେ ହେନ୍ତା ୱିକଲି ମାର୍କେଟିଂ ଆମେ କି ୱିକଲି ସାମାନ ହେନ୍ତା ନି ଆନୁ, ତ ଯେତେବେଲେ ଗଲେ ବି ହେନ୍ତା କିଛି ନା କିଛି ସାମାନ ମାନେ ଆସୁଥିସି। ଛୋଟିଆ ମାର୍କେଟ ଟିକେ ଅଛେ, ସେନେ ହିଁ ଖାଲି ବୁଲାବୁଲି ଯାହା ହେସି, ଆଉ ତ କିଛି ହେନ୍ତା ନିନ, ମାନେ ବହୁତ ଅଛେ, ବାକି ଏତ୍କି ପାଖେ ବି ନିନ ହେନ୍ତା କିଛି ପାର୍କ ଫାର୍କ ହେନ୍ତା କିଛି ନିନ। ଥିତା ବେଲେ ବୁଲି ଯାଏତେ ସନ୍ଧ୍ୟାରେ। ତ କେନ୍କେ ଯିବେ, ଖାଲି ମାର୍କେଟ ଟିକେ ବୁଲାବୁଲି କରିକିରି ଆସିଲେ ଭଲ୍ ଲାଗ୍ସି, ଟାଇମ୍ ପାସ୍ ହେଇଯାଏସି। ତ ପାର୍କ ଫାର୍କ ଥିଲେ ଯାଇ ହେତା, ନିନ ତ। ଆଉ ହେନ୍ତା ଅଲଗା କେନ୍କେ ବୁଲି ଯିବାର୍ ଲାଗି ହେଲେ ପୁରା ଦିନଟେ ଦରକାର, ଆଉ ସେତ୍କି ମାନେ ଛୁଟି ଆଉ ଟାଇମ୍ ବି ଥିବାର୍ ଦରକାର। ସୋ ଏତ୍କି କାମ ବିଜି ଭିତରେ କେନେ କାହିଁ ଯାଇ ହଉଛେ, ଟିକେ ଯାଇ ନି ହେବାର୍, ହେନ୍ତା ପୁରା ଦିନଟେ ଛୁଟି ନେଲେ ଯାଇ। ତ ହେନ୍ତା କେନେ ପାଖେ ଥିତା ବେଲେ ଯାଇକିରି ପଲେଇ ଆସ୍ତ ସେକେଣ୍ଡ ମାନେ ସନ୍ଧ୍ୟାରେ କି କେତେବେଲେ। ତ ସେଥିର୍ଲାଗି ଯେତେବେଲେ ଯେସି ସାମାନ ଏନ୍ତା ସରିଯାଏସି, ମୁଇଁ ସେ ଡବାକେ ସାଙ୍ଗେ ସାଙ୍ଗେ ମାନେ ସଫା କରିଦେସି, ଆଉ ଫିର୍ ନେକ୍ସଟ ଯେନ୍ଟା ଫିର୍ ନୂଆଟା ରଖବାର୍ କଥା ରଖିଦେସି। ଆଉ ଏକା ସାଙ୍ଗେ ସବୁକେ ବହରେଇ କରି ଏତ୍କି ସଫା କରବାର୍ ଲାଗି ହେଲେ ଏତ୍କି ଟାଇମ୍ ଦରକାର। ତ ହେତ୍କି ତାର୍ନୁ ବେଟର୍ ଏ ହେନ୍ତା ଯେତେବେଲେ ଯେନ୍ଟା ସରିଯାଇସି, ଡବା ମାନେ ବି ସଫା କରିଦେସି ଆଉ ସେଥି ବି ରଖିଦେସି। ତ ଏଥିରେ କାଣା ନା ଥରେ ଥରେ ମୋର୍ ମାନେ ସେଇଟା ସଫା ବି ହେଇଯାଉଥିସି, ନିଜକେ ବି କ୍ଲିନ୍ ଲାଗ୍ସି, ଆଉ ସେତ୍କି ଅତକା ମାନେ ଟାଇମ୍ ନେବାର୍କେ ବି ନି ପଡ଼େ। ମୁଇଁ ସକାଲୁ ଗାଧେଇ ଗୁଧା କରି ପୂଜା କରି ସାରି ଦେଇଥିଲି ନ, ନାସ୍ତା ବି କରି ସାରି ଦେଇଥିଲୁ ନ। ରନ୍ଧା ରନ୍ଧି ଚାଲିଥିଲା, ନି ସରିଥାଇ। ତ ଏଥିର୍ ଭିତରେ ଏନ୍ତା ଯେତ୍କି ଏନ୍ତା ଏକ୍ସଟ୍ରା କାମ୍ ମାନେ ସେ ସବୁ ସାରି ଦଉଥିଲି। ପ୍ରାୟତଃ ଯେନ୍ ଦିନ ଜଲ୍ଦି ରନ୍ଧା ରନ୍ଧି ସାରିଦେଲି, ତାର୍ପରେ ହିଁ ମାନେ ଏସବୁ କାମ୍ ମାନେ କର୍ସି। ତ ବ୍ଲଗ୍ ସୁଟ୍ କରବାର୍ ଥିଲା, ତ ସେଥିର୍ଲାଗି ଏଇଟା ସବୁ ରଖି ରୁଖା ଦଉଛେଁ। ଆଉ ରନ୍ଧା ରନ୍ଧି କରୁଥିସି, ତାର୍ ଭିତରେ ଇଟା ସେଟା ଯେନ୍ କାମ୍ ମାନେ ମୋର୍ ରହିଯାଇଥିସି, ସେ କାମ୍ ମାନେ ମୁଇଁ ସାରିଦେସି, ଯେନ୍ତାକି ମୋର୍ ରନ୍ଧା ସାରବାର୍ ଭିତରେ କାମ୍ ବି ସରିଯାଏସି। ତାର୍ପରେ ମତେ ଟିକେ ମାନେ ରେଷ୍ଟ କରବାର୍ ଲାଗି ଯେନ୍ଟା ବି ହଉ, ମତେ ନିଜକେ ଟାଇମ୍ ମିଲ୍ସି। ଏବେ ଚାଲୁନ୍ ଫୁଲ୍ ଗଛ୍ ମାନକେ ଟିକେ ପାଏନ୍ ଦେଇଦେମା, ଆଉ କାଣା କାଣା ଅଛି ଯେ ଗଛ୍ ମାନେ ଦେଖାବି। କେତେ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଫୁଟିଛେ। ପାଏନ୍ ଟିକେ ଟିକେ ଦେଇଦଉଁ। ଇନେ ଆମର୍ କେତେ ଟମାଟର ଗଛ୍ ମାନେ ହେଇଛେ। ଟମାଟର ଗଛଟା ଆମେ ନି ଲଗେଇ, କେନ୍ତା ଯେ ତାର୍ ସୁଖେ ହେଇ ହେଇ ତ ତାର୍ ଲହଟା ଲମତେଲ୍ ଗଲା ଆଉ ଏତେ ବଡ଼ ଏନ୍ତା ପୁରା ଚାପି ଯାଇଛେ। ଆମେ ନି ଲଗେଇ, ତାର୍ ସୁଖେ ହେଇଛେ। ଆଉ ଦେଖୁନ୍ କେତେ ପୁରା ଟମାଟର ମାନେ ଫଲିଛେ ଯେ ଗୁଟେ ଗୁଟେ ପାଚୁଥିସି, ଟୁଲୁଥିସୁଁ। ତ ଏଇଟା କେତେ ସାରା ଫଲ୍ ମାନେ ଧରି ଦେଇଛେ, ତାର୍ ସୁଖେ ହେଇଯାଇଛେ। ଦେଖିଲେ ଖୁସ୍ ଲାଗୁଛେ, ନିଜର ଦୁଆରେ ଏନ୍ତା ଗଛ୍, ଯିବେ ତୁଲିକରି ଆନବେ। ପହଲା ଯେନ୍ ଦେଖାଲି ଗଛ୍ ମାନେ ପାଏନ୍ ଦଉଥିଲି, ହେଟା ଅଧା ମିର୍ଚା ଗଛ୍ ମାନେ ବି ଲଗା ହେଇଛେ। ତ ଜାଗା ଅଛେ, ବାକି ହେନ୍ତା ବେଶୀ କିଛି ଏନ୍ତା ନି ଲଗାବାର୍, କାଏଁଯେ କହିଲେ ହନୁ ଇନେ ବହୁତ ମାଙ୍କଡ଼ ମାନଙ୍କର ଉତ୍ପାତ ହେସି, ସବୁବେଲେ ହନୁ ମାଙ୍କଡ଼ ମାନେ ଆଉଥିସନ୍, ତ ସବୁ ଫିର୍ ଖରାପ ହି କରିଦେବେ, ବେକାରେ ଏତ୍କି ଲଗାବାର୍ ଇଏ କରବାର୍ଟା। ବାହାରେ ଗେଣ୍ଡୁ ଗଛ୍ ମାନେ ଲଗେଇ ଦେଇଥିଲୁ ଯେ ଏବେ ପୁରା ଫୁଲ୍ ମାନେ ଗୁଟେ ଗୁଟେ ଫୁଟୁଛେ, ଆଉ ଡେଲି ଫୁଲ୍ ଫୁଟୁଛେ, ଆଉ ଗଛଟା ବି ବଢ଼ଲାନ।
ତ ଆଜି ଇଟା ଲଞ୍ଚରେ ମୁଇଁ ବନେଇଛେଁ ବାଇଗଣ ବରା ଆଉ ତାର୍ ସାଙ୍ଗେ ଝୁନଗା ଭଜା। ତ ଏବେ ଖାଲି ଆମେ ମଟର ଆଲୁ ଟିକେ ବନାମା। ତ ଏଇଟା କଞ୍ଚା ମଟର ଆଉ ଆଲୁକେ ଇଟା ସିଝେଇ ଦେଇଥିଲି। ତାରପରେ ଏଇଟା ପେଷ୍ଟ ବି ରଖିଥିଲି, ଯେନ୍ ଅଦା ଲେସୁନ୍ ପେଷ୍ଟ, ଟମାଟର ଗ୍ରାଇଣ୍ଡିଙ୍ଗ କରି ରଖିଛେଁ, ଆଉ ପିଆଜ, ଲେସୁନ୍, ମିର୍ଚା। ଆଗରୁ ତ ଆଲୁ ମଟରର ରେସିପି ଦେଇଥିଲି ଆଗଲି ବ୍ଲଗ୍ରେ, ବାକି ଆଜ୍ ଫିର୍ ବନଉଛେଁ, ତ ଭାବଲି ସେୟାର କରିଦେସି। ଏବେ ତ ଥଣ୍ଡା ସିଜନ୍, ଗ୍ରୀନ୍ ଗ୍ରୀନ୍ ମଟର ଚାଲିଛେ, ତ ଭଲ୍ ଲାଗ୍ସି ଶୀତ ମାସେ ଆଲୁ ମଟର ଟିକେ କି ମଟର ଏନ୍ତା ବନାବାର୍ ଲାଗି, ଖାଇବାର୍ ଲାଗି। ତ ଇଟା ନା ଖୁବ୍ ଆଲୁ ହେଇଯାଇଥିଲା, ହେତ୍କି ଆଲୁ ତ ମତେ ମାନେ ଆମକୁ ବେଶୀ ହେଇଯିବା, ତ ମୁଇଁ ଏଇଟା ଅଧା ଫ୍ରିଜରେ ରଖି ଦଉଥିଲି, ପଛେ ରାତି କି ଯେତେବେଲେ ବନାଲେ କାମ୍ ଦେବା। ତ ଆଲୁ ହେନ୍ତା ସିଝେଇ କରି ଛାଲିକେ ଛଡ଼େଇକରି ଫ୍ରିଜରେ ଡବାରେ ଭରିକି ରଖିପାରବେ, ଦିନେ 2 ଦିନ ଲାଗି ଖରାପ ନି ହୁଏ। ଯଦି ମନେକର ସକାଲୁ କିଛି ଆଲୁ ପରଠା ବନାବାର ଅଛି, ଆଲୁ ସବଜି ହରବର ତରବର, ତ ରାତିରେ ଏନ୍ତା ସିଝେଇ କରି ଫ୍ରିଜରେ ରଖିଦେବେ, ସକାଲୁ ଆରାମସେ ବନାବେ। ତ ମୁଇଁ ଇଟା ସବଜି ବନାବାର ଆଗରୁ କଞ୍ଚା ମଟରକେ ଟିକେ ଖାଲି ତେଲ୍ ଥି ଫ୍ରାଏ କରିଦଉଛେ। ମୁଇଁ ମଟରକେ ନି ସିଝେ, ମୁଇଁ ସିଝାଲେ କାଣା ନା ମଟର ପୁରା ଦେଖିବେ ପୁରା ବିଲି ଯାଏସି, ତ ଖାଲି ଟିକେ ତେଲ୍ ଥି ଫ୍ରାଏ କରିଦଉଛେ। ବଜାରୁ ଆନଲା କଞ୍ଚା ମଟର, ଫ୍ରୋଜେନ୍ ମଟର ନୁହେଁ। ଆଉ ଇଟା ହିଁ ବେଶୀ ଟେଷ୍ଟ ଲାଗ୍ସି ଏଥିରେ, ମତେ ତ ଇଟା ହିଁ ବେଶୀ ମଟର ଭଲ୍ ଲାଗ୍ସି ସେ ତାର୍ନୁ। ତ ଇଟା ଆମେ ମସଲା ବନାବା ଷ୍ଟାର୍ଟ କର୍ମା। ତ ତେଲ୍ ଦେଇଦେଲି, ତାରପରେ ଇଟା ଜିରା ଟିକେ ଦେଇ ଦେଇଛେ, ଆଉ ତାପରେ ସୋରଷୋ ବି ଦେଇଦେଲି, ଆଉ ଯେତେ ପିଆଜ କାଟିଥିଲି ଆଉ କଞ୍ଚା ମିର୍ଚାକେ ବି ସବୁ ଦେଇ ଦଉଛେ। ତାରପରେ ପିଆଜକେ ଭାଜମା ଭଲସେ, ଆଉ ଭାଜି ହେଇଗଲା ପରେ ଯେନ୍ ମୁଇଁ ପେଷ୍ଟ ରଖି ବନେଇଥିଲି, ଅଦା, ଲେସୁନ୍, ପିଆଜ, ମିର୍ଚା ସବୁ ଗ୍ରାଇଣ୍ଡିଙ୍ଗ କରିକି ତ ରଖିଥିସି, ସେ ପେଷ୍ଟକେ ଦେଇ ଦଉଛେ, ଆଉ ପେଷ୍ଟକେ ଟିକେ ଭାଜମା। ତାପରେ ମସଲାକେ ଟିକେ ଭାଜଲା ପରେ ଯେନ୍ ଟମାଟର ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଟମାଟର ପେଷ୍ଟକେ ଦେଇ ଦଉଛେ। ତ ଯଦି ଟମାଟର ପେଷ୍ଟ ନାଇଁ ଦେଲେ ବି ଖାଲି ଟମାଟର ମାନେ ବି କାଟି କାଟିକିରି ବି ଦେବେ। ତାରପରେ ସବୁ ମସଲା ପାଉଡ଼ର ମାନେ ଯେନ୍ଟା ଆମେ ଡେଲି ୟୁଜ୍ କରୁଛୁଁ, ହଲ୍ଦି, ମିର୍ଚା ପାଉଡ଼ର, ଧନିଆ, ଜିରା ପାଉଡ଼ର, ଯେନ୍ ଯାହା ବି ୟୁଜ୍ କରୁଛୁଁ ଡେଲି, ସେ ସବୁଟା ଟିକେ ଟିକେ କରି ଦେଇ ଦଉଛେ। ଆମେ ଭଲସେ ଗୋଟେ ମସଲା ପେଷ୍ଟଟେ ବନାମା, ଟିକେ ଏଟା ସିଝବାର୍ ତକ୍ ଛାଡ଼ିଦେମା। ତାରପରେ ଟିକେ ଟାଇମ୍ ଗଲା ପରେ ଦେଖୁନ୍, ମସଲା ପେଷ୍ଟଟା ହେଇଗଲା। ଆଉ ଏବେ ଏଥିରେ ପହେଲା ମଟରକେ ଦଉଛେ, ଯେନ୍ ମଟର ଫ୍ରାଏ କରିକି ରଖିଥିଲି, ପହେଲା ମଟରକେ, ତାରପରେ ଆଲୁକେ ଦେମା। ତ ମଟରକେ ଟିକେ ମସଲା ଟିକେ ଭାଜି ଦେମା, କାଏଁଯେ ନା ଆଲୁକେ ତ ସିଝେଇଛୁ ନା, ତ ଟିକେ ଏଇଟା ପହେଲା ଭାଜି ଦଉଛେ। ତାରପରେ ସିଝା ଆଲୁକେ ଏଥିରେ ଦେଇ ଦଉଛେ। ତ ମୁଇଁ ଆଗରୁ ପିସ୍ ପିସ୍ ନି କରି ହେଇଥିନ ପିସ୍ ପିସ୍ କରିଦଉଛେ। ଲାଷ୍ଟକେ ଟିକେ ଦେଇଦେଲି ନୁନ୍, ନୁନ୍ ମୁଇଁ ନି ଦେଇଥିଲି। ଆଉ ଟିକେ ଭାଜି ଦେଲା ପରେ, ମାନେ ମସଲା ଥି ଆଲୁ ମଟର ଭଲସେ ମିକ୍ସ ହେଇଗଲା ପରେ ଏବେ ଏଥିରେ ମୁଇଁ ପାଏନ୍ ଦେଇ ଦଉଛେ। ତ ପାଏନ୍ଟା ଦେବେ ହେନ୍ତା, ମାନେ ଯଦି ବେଶୀ ଝୋଲ୍ ରଖବାର୍ ଲାଗି ଚାହୁଁଛନ୍ ବେଲେ, ବାକି ମୁଇଁ ତ ବେଶୀ ଝୋଲ୍ ନି ରଖବାର୍, ତ ହେଇଟା ଦେଖିକରି ହେତ୍କି ପାଏନ୍ ଦଉଛେ। ହେଇଗଲା। ଏବେ ଆମେ ତାକେ ଫୁଟବାର୍ ତକ୍ ଛାଡ଼ିଦେମା। ତାପରେ ଆମର ଆଲୁ ମଟର ରେଡ଼ି ହେଇଯିବା। ଗରମ ଗରମ ରୁଟି ଥି ଖାଉନ୍, ପୁରୀ ଥି ଖାଉନ୍, ଭାତ ଥି ଖାଉନ୍, ଯେନ୍ଥି ଇଚ୍ଛା ସେଥି ଖାଉନ୍, ଯେନ୍ଥି ଖାଇଲେ ବି ବହୁତ ହି ବଢ଼ିଆ ଲାଗ୍ବା। ହ୍ୟାଲୋ ଏଭ୍ରିୱାନ୍, ଆଉ ଥରେ welcome କରୁଛେଁ ମୋର୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଲୁ ମଟର ସବଜି ହେଇଗଲା, ବାକି ସବୁ ରନ୍ଧା ରନ୍ଧି ସରିଗଲାନ। ତ ଏବେ ଆମେ ବନାମା ଗୁଟେ ନୂଆ ଜିନିଷଟେ, ମୁଇଁ ଦେଖୁଛେ କାଁଟେ ଯେ। ତ ଇଟା ଦେଖୁନ୍, ଇଟା କାଣା ଯେ। ଇଟା ହଉଛେ ଉଡ୍ ଆପେଲ୍, ଯେନ୍ଟାକି ଆମେ କହେସୁଁ କଇଥ, ଆଉ ଆମର୍ ଦେଶୀ ଭାଷାରେ କାଣା କହେସନ୍ ଯେ ମୁଇଁ ନି ଜାନି, କମେଣ୍ଟ କରିକିରି ବତାବେ। ତ ଇଟା ବଜାରେ ବସିଥିଲା, ତ ଇଟା ଆଜ୍ଞା ଆନିଛନ୍ ଘିନିକରି। ତ 2-3 ଦିନ ହେଲାନ ଆନବାରଟା, ତ ସେତେବେଲେ ଟିକେ କଞ୍ଚା ଥିଲା, ତାର୍ ଭିତରଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା। ତ ଆଜି ଟିକେ ପାଚଲାନ, ତ ଇଟାକେ ଆମେ ଫଟାମା, ଭିତରେ କେନ୍ତା ଅଛି ଯେ ଦେଖାମା, ଆଉ ଇତାର ଆମେ ବନାମା ଚଟନି। ତ ଚାଲୁନ୍ ଟିକେ ଫଟାମା ଆଉ ଦେଖମା।
ଇତାର ଭିତରଟା ପୁରା ବ୍ରାଉନ୍ କଲର୍ ଏ, ଯେନ୍ତା ସେ ଚକୋଲେଟ୍ ନି ଥିସି କେନ୍, ଚକୋଲେଟ୍ ଆଇସ୍କ୍ରିମ୍ କେକ୍ ଯେନ୍ତା ଖାଏସୁଁ, ଗୁଡ଼ ବି ଏନ୍ତା ଥିସି, ତ ହେନ୍ତା କଲର୍ ଲେଖେ ଅଛେ ଭିତରେ। ଆଉ ତାର୍ ସ୍ମେଲଟା ପୁରା ଏକଦମ ପାଚଲା ବୁରୋ, ଯେନ୍ ବୁରୋ ପୁରା ଲାଲ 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 ହେଇକି ଯେତେବେଳେ ପାଚି ନି ଯାଏସି, କେନ୍ତା ପୁରା ମହକୁଥିସି କି ହେନ୍ତା ଇତାର ପୁରା ସ୍ମେଲଟା ପୁରା ହେନ୍ତା ହିଁ ମହକୁଥାଏ। ଆଉ ମୁଇଁ ଟିକେ ଖାଇ ଦେଖିଲି ଯେ ହେନ୍ତା ଟାଇପ୍ର ବି ଟିକେ ଲାଗ୍ଲା, ବାକି ମୁଇଁ ଟିକେ ଜାନି ନି ପାରିଲି, ଟିକେ ଟିକେ ଖଟା ବି ଲାଗୁଥିଲା। ତ ମୁଇଁ ଦୁଇଟା ନ ବାଟୁଛେ, ଦୁଇଟା ତ କେତେ ହେଇଯିବା। ଆଉ ତାର୍ ଭିତରୁ ଏବେ ଏଇଟା ଚାମଚରେ ବାହାର କରି ଦଉଛେ। ମୁଇଁ ତ ଏତ୍କି ନି ଜାନି, ମୁଇଁ ତ ପହେଲା ହିଁ ବନଉଛେ। ଯଦି ଆପଣମାନେ ବନାସନ୍ କି ମିଲୁଛେ ଆପଣମାନଙ୍କର ସାଇଡ଼୍ରେ ବେଲେ ବତାବେ କମେଣ୍ଟ କରିକିରି। ଆଉ ଏଇଟା ତ ୱିଣ୍ଟରର ଫ୍ରୁଟ୍ସ ହି ଆଏ, ମାନେ ଶୀତ ମାସେ ମିଲସି ଫଳଟା। ଆଉ ଏଇଟା ଯେତେ ଭିତରର ଇଏଟାକେ ବାହାର କରିଦେଲି, କେନ୍ତା ଗୁଡ଼ ଲେଖେ ଦେଖାଯାଉଛି, ମତେ ତ ହେନ୍ତା ଲାଗୁଛି। ତାରପରେ ଏଟାକେ ଦେଇଦେମା ଗ୍ରାଇଣ୍ଡର ଥି। ଆଉ ଏଇଟା ଟିକେ ଟିକେ ଖଟା ଲାଗୁଥାଏ। ତ ଏଇଟା ବଡ଼ ବଡ଼ ପିସ୍ ଅଛେ ନା, ତ ସେଠାରେ ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ହେବା, ବାଟି ହେବା, ଛୋଟ ଛୋଟ ପିସ୍ ହେବା କହିକିରି ଚାମଚରେ ଇଏ କରିଦଉଛେ। ଏବେ ଆମେ ଚଟଣିକେ ତ ବାଟମା, ତ ସେଥିର୍ଲାଗି ଇଟା ମୁଇଁ ନେଇଛେଁ ଲେସୁନ୍ ଆଉ କଞ୍ଚା ମିର୍ଚା ବି ଗୁଟେ ନେଇଛେଁ, ଶୁଖା ମିର୍ଚା ଦୁଇଟା ନେଇଛେଁ। ଆଉ ଟିକେ ମାନେ ଜଲାବା ରାଗ ରାଗ କର୍ବା ବେଲେ ସିନା ଚଟଣିଟା ଭଲ୍ ଲାଗ୍ବା, ହେଥିର୍ ଲାଗି। ଆଉ ତାର୍ପରେ ଦେଇଦେଲି ନୁନ୍ ଆଉ ଟିକେ ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ। ଆଉ ସେଥିରେ ଟିକେ ବାଗି ମୁଇଁ ମିଶେଇ ଦେଇଛେଁ ଜିରା ପାଉଡ଼ର। ଆଉ ଏଇଟା ମୁଇଁ ନେଇଛେଁ ଗୁଡ଼, ଗୁଡ଼କେ ଖଣ ଖଣ କରି ଦଉଛେଁ। ଆଉ ଏଇଟା ବହୁତ ଟିକେ ଖଟା ଲାଗ୍ବା ନା, ତାର୍ ସାଙ୍ଗେ ମିର୍ଚା ବି ଦେଇଛୁଁ, ତ ମିଠା ଖଟା ଦୁଇଟା ମାନେ ଚଟପଟା ଦୁଇଟା ଟେଷ୍ଟ ଆସ୍ବା, ତ ହେଥିର୍ଲାଗି ଗୁଡ଼ ବି ଦେଇ ଦେଇଛେଁ। ତ ଗୁଡ଼ ବଦଲା ଚିନି ବି ନେଇପାରବେ, ବାକି ଗୁଡ଼ର ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି ନା ଏନ୍ତା ଜିନିଷ୍ ମାନକେ, ତ ସେଥିର୍ଲାଗି ମୁଇଁ ଟିକେ ଗୁଡ଼ ନେଇଛେଁ। ତ ପହେଲା ଇଟା ଚଟଣିକେ ଟିକେ ଶୁଖା ବାଟି ଦେଇଥିଲି, ପାନି ଦେଇଥିଲି, ତ ଏବେ ଟିକେ ପାଏନ୍ ଟିକେ ଦେଇ ଦଉଛେଁ। ଆମେ ବହୁତ କମ୍ ପାନି ଦେଇଥିଲି, ତ ଏବେ ପାଏନ୍ ଦେଇକିରି ଟିକେ ବାଟିଦେମା। ଆଉ ଚଟନି ବାଟି ଦେଲି, ଆଉ ଦେଖୁନ୍ ତାର୍ ପେଷ୍ଟଟା କେନ୍ତା ହେଇଛେ। ଚଟନି ତ ହେଇଗଲା ଖଟା ମିଠା, ଆଉ ତାର୍ ସ୍ମେଲଟା ବି ହେଇ ହେନ୍ତା ସେ ପାଚଲା ବୁରୋ ଲେଖି ମହକୁଥାଏ। ଯଦି ମିଲବା ବେଲେ ବନାବେ, ଟ୍ରାଏ କରି ଦେଖିବେ ଚଟନି। ଆଉ ମୁଇଁ ତ ଗୁଟେ ମାନେ ରେସିପିରେ ବତାଲି, ତ ସମସ୍ତେ ଅଲଗା ଅଲଗା ପ୍ରକାର ବନାସନ୍, ଟେଷ୍ଟ ବି ଅଲଗା ଅଲଗା ହିଁ ଆସ୍ବା। ତ ଏଇଥି ସାଙ୍ଗେ ମୋର୍ ବ୍ଲଗ୍ ଏଣ୍ଡ କରୁଛେ ସାଙ୍ଗମାନେ। ଆଉ ଆଶା କରୁଛେ ବ୍ଲଗ୍ ଭଲ ଲାଗିଥିବା, ଏନ୍ଜୟ କରିଥିବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଆଉ କମେଣ୍ଟ କରିକିରି ବତାବେ କଇଥ ଚଟନି ରେସିପିଟା କେନ୍ତା ଲାଗଲା ଯେ। ତ ଠିକ୍ ଅଛେ, ରହୁଛେ, ମୁଇଁ ଫିର୍ ଭେଟ ପଡ଼ବି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାକି ତାର ଆଗରୁ ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ।